ବିହାରରେ ଆମକୁ ବ୍ୟାକୱାର୍ଡ଼ ଲିଙ୍କେଜ୍ ମିଳିଛି। ଆମେ ବିହାରରେ ଆମର ଟିମ୍ ଯିବେ और ଯେଉଁ ଜାଗାରେ ସେମାନେ ବନ୍ଧୁକ ଆଣୁଛନ୍ତି, ଆମେ ସେଠି ବି ଲୋକଙ୍କୁ, ଆକ୍ୟୁଜ୍ ମାନଙ୍କୁ ବି ଧରିବେ और ଯଦି ଆଉ ସେଠି ଆମକୁ ବନ୍ଧୁକ ଜବତ ହେବେ, ସେଟା ବି ଆମେ ନେଇକି ଆସିବୁ।
Sir, USA.
କହିପାରିବେ ନାହିଁ, ଲେକିନ ଯାହା ଲାଗୁଛି କି ଏଇଟା ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ହେଉଛି କେହି ଜାଗା ବିହାରରେ, ଯେମିତି ସେମାନେ କିଣିକି ଆଣିଥିଲେ। ତ ବିହାରରେ କେଉଁ ଜାଗା ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେଇଟା ତ ଆମକୁ ଜଣା ନାହିଁ। ସେଇଟା ଆମେ ଟିମ୍ ଯିବେ, ଟିମ୍ ତଦନ୍ତ କରିବେ, ତାପରେ ହିଁ ଆମେ କିଛି କହିପାରିବେ ଡିଟେଲ୍। ପାଖରେ ତ ଲିଷ୍ଟ ଅଛି, ଆମେ ଟାର୍ଗେଟ୍ କରୁଛି ଧୀରେ ଧୀରେ ଯେଉଁ ବି ମାନେ ଅଛନ୍ତି, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍।
ପ୍ରାୟ କେତେ ସାର୍?
ଡେଫିନେଟଲି ତ ଆମ ଜୟପୁରରେ ଗୁଡ଼ାଏ କ୍ରିମିନାଲ ଅଛନ୍ତି, ଆମେ ଏମିତି କହିପାରିବେ ନାହିଁ କାହାକୁ ଆମେ ଦେବେ, ଲେକିନ ଯାହାକୁ ଆମେ ଦେଉଛି ସେ ତା ପ୍ରୋସେସ୍ ଆରମ୍ଭ ଅଛି ଆଉ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ସେମାନଙ୍କୁ ଶୀଘ୍ର ପତା ଚାଲିଯିବେ କି ତାକୁ NSA ଦିଆଯାଇଛି।
Sir, ये
ଆମର ଆନ୍ଧ୍ରା ସାଇଡ୍, ମାଲକାନଗିରି ସାଇଡ୍ और କୋରାପୁଟରେ ଯେଉଁ ମାଛକୁଣ୍ଡ ପାଡ଼ୁଆ ସାଇଡ୍, ସେଇଠୁ ସେ ଗଞ୍ଜେଇ ନିଏ और ତାପରେ ସେ ବଡ଼ ବଡ଼ ମାଫିଆ ଯେଉଁ ଅଲଗା ଷ୍ଟେଟ୍ରେ ଅଛନ୍ତି, ୟୁପି ହେଲା, କେରଲା ହେଲା, ସାଉଥରେ ଯେତେ ବି ଆମର ଷ୍ଟେଟ୍ ଅଛି ସେଠି और ବଡ଼ ବଡ଼ ମାଫିଆ ଯେଉଁ ଅଲଗା ଅଲଗା ଜାଗାରେ, ଦିଲ୍ଲୀ, ସବୁ ଜାଗା ସେ ସପ୍ଲାଇ କରେ। ତ ଏବେ କେଉଁ କେଉଁ ଜାଗାରେ ତାର ଲିଙ୍କେଜ୍ ଅଛି, ବ୍ୟାକୱାର୍ଡ଼ ଲିଙ୍କେଜ୍ କିମ୍ବା ଫରୱାର୍ଡ଼ ଲିଙ୍କେଜ୍, ସେଟା ସବୁରେ ତଦନ୍ତ ଚାଲିବେ और ଯେଉଁମାନେ ବି ଇନଭଲ୍ଭ ରହିବେ, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବ। ଆମର ବୋଲେରୋ ସେ ଚଲାଇଥିଲେ, ସେ ବୋଲେରୋ ଭିତରୁ 350 କେଜି ଗଞ୍ଜେଇ ଥିଲା और ଦୁଇଟା ଗନ୍ ଜବତ ହେଇଛି, ଚାରିଟା ଆମ୍ୟୁନିସନ୍ ସେ ଭିତରୁ ହେଇଛି और ଦୁଇଟା ମ୍ୟାଗଜିନ୍।